ଜୁହାର, କୋଶଲ ଖବରରେ ସ୍ୱାଗତ। ଲକଡାଉନର 24 ଦିନ ବିତିଗଲା ପରେ ବି ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ ଅସହାୟ ପରିବାର। ରାସନ କାର୍ଡଧାରୀଙ୍କୁ ଚାଉଳ ମିଲିଛେ ତ ଡାଲି ନେଇ।
କରୋନାକେ ନେଇକରି ସାରା ବିଶ୍ୱରେ ଗୋଟେ ଆତଙ୍କର ମାହୋଲ ରହିଛେ, ଯେନ୍ଟା ଇଣ୍ଡିଆରେ ବି ଦେଖା ଦେଇଛେ। ଆର୍ ସାରା ଇଣ୍ଡିଆକେ ଲକଡାଉନର ଘୋଷଣା କରିଦିଆଯାଇଥିଲା। ଫାର୍ଷ୍ଟ ଫେଜ୍ ସରି ସାରିଲାନ, ସେକେଣ୍ଡ ଫେଜ୍ ଚାଲୁ ହେଲାନ। 21 ଦିନର ଫାର୍ଷ୍ଟ ଫେଜ୍ ସରିଲା ପରେ ଫେର୍ 3 ମେ ତକ୍ ଏଟାକେ ବଢ଼େଇ ଦିଆଯାଇଛେ। ଆର୍ ଯେନ୍ଟାକେ ନେଇକରି ଖଟିଖିଆ ଲୋକମାନଙ୍କର ବହୁତ ଅସୁବିଧା ଦେଖବାର୍କେ ମିଲୁଛେ। ବାକି ଲୋକମାନେ, ମିଡ଼ିଲ୍ କ୍ଲାସ୍ର ଲୋକମାନେ ତ କିଛି ନା କିଛି କରି କରି ଚଲି ଯାଉଛନ୍, କିନ୍ତୁ ଖଟିଖିଆ ଯେନ୍ମାନେ ଡେଲି ମଜୁରୀ କରି କରି ଖାଉଥିଲେ, ସେମାନଙ୍କୁ ଖାନା ପିନାର ଯେନ୍ ଅସୁବିଧା ହଉଛେ, ସେଟାକେ ନେଇକରି ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଘୋଷଣା କରିଛନ୍, ଯେମିତି 3-3 ମାସର ଆଡ଼ଭାନ୍ସ ଚାଉଳ ଆର୍ ଡାଲି 1000 ଟଙ୍କା ଦିଆଯାଉଛେ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 24 ଦିନ ବିତିଗଲା ପରେ ବି ସମସ୍ତଙ୍କର ପାଖକେ ସୁବିଧାଟା ଯୋଗେଇ ନାଇଁ ପାରବାର୍। ଇହାଦେ ଆମେ ଅଛୁ ବଡ଼ଡୋଲ ପଞ୍ଚାୟତର ନଦୀପଡ଼ା ଅଞ୍ଚଳରେ। ସେନ ବୁଝମା କି ଏଇ ଜାଗାରେ ପରିସ୍ଥିତିଟା କାଣା ରହିଛେ, ଲୋକେ କେନ୍ତା ହିସାବେ ଏଇ ଲକଡାଉନରେ ରହୁଛନ୍, ଯେତେବେଲେ ପୁଲିସ ପ୍ରଶାସନ ବାହାରକେ ବାହାରବା ଲାଗି ମନା କରୁଛନ୍, ସେ ଜାଗାରେ ଏମାନେ କେନ୍ତା ତାଙ୍କର ଜୀବନଯାପନ କରୁଛନ୍। ଟିକେ ନାଁଟା କହ ଭାଇ।
ସୀତାରାମ ବେହେରା, ନଦୀପଡ଼ା।
ଇନ କେତେ ଘର ରହୁଛନ୍ ତୁମର ଇନ?
250ରୁ 300 ଘର ଅଛନ୍।
ତ ଏମାନଙ୍କର ଭିତରୁ ରାସନ କାର୍ଡ଼ ଧାରୀ କେତେ ଲୋକ ଥିବେ?
ରାସନ କାର୍ଡ଼ ଧାରୀ 200 ପ୍ଲସ୍।
ତ ଇ ସରକାର ଯେନ୍ ଘୋଷଣା କରିଛେ ସବୁ ସେ ଜିନିଷ ମାନେ ରାସନ ନୁ ନେଇକରି ପଇସା ନୁ ନେଇକରି ସବୁ ପାଇପାରୁଛ କେଁ?
ବାକି ନାଇଁ, ଦେଖୁନ୍, ସରକାର ତ ଘୋଷଣା କଲାନ, ଯେନ୍ ଦିନ କୋଭିଡ଼-19ର ଷ୍ଟାର୍ଟ ହେଲା ସେତ୍କି ଦିନ ଘୋଷଣା କଲାନ। କିନ୍ତୁ ଆଜି ଦେଖୁନ୍, ଫାର୍ଷ୍ଟ ଫେଜ୍ ସରିଗଲା ପରେ ଆଜି ଆମକୁ ମିଲିଛି। ଏନୁ ବଡ଼ଡୋଲ ପଞ୍ଚାୟତରେ ଆଜି ଦେଇଛନ୍ ଚାଉଳ, ଗହମ ପ୍ଲସ୍ 1000 ଟଙ୍କା ଖାଲି। ନା ଡାଲିର ସୁବିଧା, ନା ଅଲଗା କିଛି ଜିନିଷର ସୁବିଧା କରିଛନ୍, କିଛି ନାଇଁ ଦେଇ ଖାଲି। ଆଉ ସେଟା ବି ତାଙ୍କର ପଞ୍ଚାୟତକେ ଯାଇକରି ଆଣବାର୍ ପଡ଼ୁଛି, ଇନକେ କେନ୍ସି ଜିନିଷର ସୁବିଧା ନାଇଁ କରି।
ତ ଆପଣଙ୍କର ରାସନ କାର୍ଡ଼ ଅଛି କେଁ?
ଆଜ୍ଞା, ଅଛି ମୋର।
ଆପଣ ଏଇସବୁ ପାଇପାରିଛନ୍?
ଆଜ୍ଞା।
ତ ଏ ଭାଇ ଥିଲେ ଜଣେ ରାସନ କାର୍ଡ଼ ଧାରୀ, ଯେନ୍ ମାନେ ତାଙ୍କର ସୁବିଧା କାଣା ପାଇଛନ୍ ବତଉଥିଲେ। ଆଉ ଜଣେ ଭାଇ ଅଛନ୍, ତାଙ୍କୁ ବୁଝମା ତାଙ୍କର ରାସନ କାର୍ଡ଼ ଅଛି କି ନାଇଁନ। ଭାଇ, ତୁମ ନାଁ ଟିକେ ବତା।
ସାର୍, ରବି ମହାପାତ୍ର।
ତ ଆପଣଙ୍କର ରାସନ କାର୍ଡ଼ ଅଛି କି ନାଇଁନ?
ନାଇଁ ସାର୍, ରାସନ କାର୍ଡ଼ ନାଇଁନ। ମୁଇଁ ତିନିଥର ଆପ୍ଲାଏ କରି ସାରିଲିନ, ଏଇଟା 4 ନମ୍ବର ଫେର୍ ଯିମି। ପଞ୍ଚାୟତ ତରଫରୁ ବହୁତ ଅବହେଳା କରିଛନ୍ ବରଡୋଲ ପଞ୍ଚାୟତର। ଦୁଇଥର ତିନିଥର ହେଲା, 4 ନମ୍ବର ଥର ପକାବାର ଚେଷ୍ଟା କର୍ମା। କାଁ କର୍ମା, ଏଇ ଜିନିଷରେ ନାଇଁନ ଯେହେତୁ ଆମକୁ କିଛି ସୁବିଧା ତ କରବାର୍ କଥା ସରକାର। ଏଇଟା କାହାକେ ଆମେ କହିପାରମୁ ଯେ କେନ୍ ଜିନିଷ ହେବା?
ତ ଏଇ ଲକଡାଉନର ପରିସ୍ଥିତିରେ ଯାହାର ରାସନ କାର୍ଡ଼ ଅଛି ତାହାକେ ସୁବିଧା ଯୋଗାଇ ଦିଆଯାଉଛି, ଯାହାର ରାସନ କାର୍ଡ଼ ନାଇଁନ ସେମାନଙ୍କୁ ମାନେ ରନ୍ଧା ଖାଦ୍ୟ ଦେବାର୍ ଲାଗି ସରକାରର ନିର୍ଦ୍ଦେଶ ରହିଛେ। ସେ ଜିନିଷ ମାନେ ଆପଣଙ୍କର ପଞ୍ଚାୟତରେ ହେଉଛି କି ନାଇଁ?
ସାର୍, ରନ୍ଧା ଖାଦ୍ୟ ଲାଗି କହି ନା হয় କେନୁ କାଣା ଦଉଛନ୍ କାଣା ନାଇଁ, କିନ୍ତୁ ଇନୁ ତ ରନ୍ଧା ଖାଦ୍ୟ କିଛି ସୁବିଧା ନାଇଁନ। ଆଉ ଯଦି ବି ଦିଆ ହଉଛେ, କେନ୍ ଦିନର 12-1 ବଜେ ରୋଡ଼ ଆଡ଼େ କେନ୍ ଭଟଲି ଛକ ଆଡ଼େ ରାସ୍ତାରେ ଦଉଛନ୍। ସେଟା ଆମେ ତ ଘର ପିଛା କିଏ ଯାଇକରି ଦୁଇ ଟାଇମ୍ ଖାଇ ନା ପାରୁ। କିନ୍ତୁ ଯେନ୍ଟା ବି ହବ, ଆମକୁ ସୁଖା ସାମାନ ଯୋଗାଯୋଗ କରବାର୍ କଥା ସରକାର ପଞ୍ଚାୟତ ତରଫରୁ ଆମେ ଆଶା କରୁଛୁଁ ଦେଉଥିଲେ, ସେଠୁ ଆମେ ଯାହା ହେଲେ ଭରଣ ପୋଷଣ କରିପାରମୁ। ଆଉ ଡାଲମା ଭାତ ଦଉଛନ୍, ତାର୍ ଭିତରେ ସବ୍ ତ ଥାଲି କିନା ଧରିକରି ଯାଇ ନା ପାରନ୍। ଆଉ ପଡ଼ା ଭିତରେ କିଛି ସରକାରୀ ସୁବିଧା ନାଇଁନ ରନ୍ଧା ବଢ଼ା। ଆମେ ଯାଇକରି ନିଜେ ସରପଞ୍ଚକେ ଆମେ ଡକୁମେଣ୍ଟ ମାନେ ଦେଇଛୁ କି ଆମର 20-25 ଘରର ନାଇଁନ, ଏଇ ଜିନିଷଟା କାଣା ସୁବିଧା କରାଯାଉ। ସେମାନେ କହିଲେ କି ଅଲ୍ ଓଡ଼ିଶାରେ ନାଇଁନ ତ ମୁଇଁ କାଣା କରିପାରମି, ତମେ ବିଡ଼ିଓ ନିକେ ଯାଅ। ଆଉ ପୁଲିସ ପ୍ରଶାସନ ଏନ୍ତା ଟାଇଟ୍ରେ ଆମେ ନିଜେ ପାଳନ କରୁଛୁଁ, କେନ୍କେ ଆମେ ଯିମା ଯେ ବିଡ଼ିଓ ଫିଡ଼ିଓ ସରକାରୀ ଦପ୍ତରକେ?
ଇ ଜାଗାରେ ଆମର ସାଙ୍ଗେ କିଛି ମହିଳାମାନେ ବି ଅଛନ୍, ତାଙ୍କରନୁ ବୁଝମା ସେମାନେ ରାସନ ପାଇପାରିଛନ୍ କି ନାଇଁ ପାଇପାରି। କାର୍ଡ଼ କାହାର ପାଖେ, ଆପଣଙ୍କର କାର୍ଡ଼ କାହାରଟା ଅଛି? କାର୍ଡ଼ କାହାରଟା ଅଛି ତାର ଭିତରେ? କାର୍ଡ଼, ଆପଣଙ୍କର କାର୍ଡ଼ ଅଛି? ଟିକେ ଆଗକେ ଆସୁନ୍, ଟିକେ ଆଗକେ ଇନକେ ଆସୁନ୍ କିଛି। ଚલો, ଆପଣଙ୍କର ନାଁ ଟିକେ କୁହନ୍ତୁ।
ସବିତା ମହଲା।
ଯେ ଆପଣଙ୍କର ରାସନ କେବେ ମିଳିଲା ଆପଣଙ୍କୁ?
ଆଜି ମିଲିଛି।
ମାନେ ଏଇ 24 ଦିନ ଗଲା ପରେ ଆଜି ଆପଣଙ୍କୁ ରାସନ ମିଲିଛି।
ହଁ, ଆଜି ମିଲିଛି।
ତ କେନ୍ ଜାଗାରେ ମିଳିଲା ଏଇଟା ଆପଣଙ୍କୁ?
ବଡ଼ଡୋଲ ପଞ୍ଚାୟତ।
ତ ଆପଣ ସରକାର କହୁଛେ ଡୋର୍ ଷ୍ଟେପ୍ରେ ଆପଣମାନଙ୍କୁ ଚାଉଳ ଆର୍ ବିଭିନ୍ନ ଜିନିଷ ପହଞ୍ଚାବାର୍ ଲାଗି, ଆପଣଙ୍କର ୱାର୍ଡ଼ରେ ପହଞ୍ଚାବାର୍ ଲାଗି, ସେ ଜିନିଷଟା ନାଇଁ ଦେଇକରି ଆପଣ 5 କିଲୋମିଟର ଯିବାର ପଡ଼ୁଛି।
ନାଇଁ ଦେଲେ କେନ୍ତା କର୍ମୁ ବୋଲେ ପଞ୍ଚାୟତ ନୁ ଡାକିଲେ ବୋଲେ ସେନ୍କେ ଯାଇଛୁଁ ଚାଉଲ୍ ନେଇ।
କାଣା ବ୍ୟବସ୍ଥା କରିଥିଲେ ଯିବାର ଆସିବାର?
ଗାଡ଼ି, ଟେମ୍ପୁ ଗାଡ଼ି।
ସେଠି ପଇସା ଖର୍ଚ୍ଚ କରା ପଡ଼ୁଛି।
ହଁ, ଆଉ ମାଗଣାରେ ଟେମ୍ପୁ ବାଲେ ନେବେ।
ତ ଆପଣଙ୍କର ଇହାଦେ ପରିସ୍ଥିତି ଠିକ୍ ନାଇଁନ, ସେ ଜାଗାରେ ଆପଣମାନେ ପଇସା ଖର୍ଚ୍ଚ କରୁଛନ୍ତି, କାଣା କହିବେ?
କାଣା କହମା, ସେମାନେ ତ ଇନ୍କେ ପହଞ୍ଚାବାର୍ କଥା ନା ପହଞ୍ଚେଇ ବୋଲେ ତ ଏଇ ଲୋକ୍ ବାଧ୍ୟ ହେଇ ଯିବାର୍ ପଡୁଛେ ନା। ଏ ତ ଭୁକେ ଶୋଷେ ମଲା ବାଗି ଟାଇମ୍ ହେଇଛେ ଲକଡାଉନ୍ ଲାଗି ବୋଲେ ବାଧ୍ୟ ହେଇ ଯିବାର୍ ପଡ଼ଲା। ଚାଉଲ୍ ଶାଗ୍ କିଛି ନାଇଁନ ତ ଦଉଛେ ବୋଲେ ବାଧ୍ୟ ହେଇ ତ ଯିମୁ। ସେମାନେ ଆନବାର୍ କଥା, ଆମେ ଯାଇଛୁ ନେଇ।
ତ କାଣା କାଣା ଆପଣଙ୍କୁ ସେନ ମିଳିଲା?
ଟଙ୍କା 1000 ମିଲିଛେ ଆଉ ଚାଉଲ୍ ଗହମ।
ଡାଲି ଆପଣଙ୍କୁ ମିଳିଲା କି ନାଇଁ?
ନାଇଁ, ନାଇଁ ମିଲି।
ଡାଲି ନାଇଁ ମିଳିଲା।
ନାଇଁ ମିଲି।
ତ ଆଉ କିଛି ଆମର ସାଙ୍ଗେ ମହିଳା ଅଛନ୍, ତାଙ୍କରନୁ ବୁଝମା ତାଙ୍କର ସମସ୍ୟାଟା କାଣା ରହିଛି। ଆପଣଙ୍କର ନାଁ ଟିକେ କୁହନ୍ତୁ।
ଦ୍ରୌପଦୀ ଜାଲ।
ତ କାଣା ଆପଣ ଏଇ ଲକଡାଉନର ପିରିୟଡ଼ରେ ଇନ ସରକାର କହୁଛେ ଘରୁ ନାଇଁ ବାହାର ବୋଲିକରି, କେନ୍ତା ହିସାବେ ଆପଣମାନେ ଚଲୁଛନ୍? ଡେଲି କାମ କାଜ କରିକିରି ଆପଣ ଚଲନେ ବାଲେ କେନ୍ତା ହିସାବେ ଚଲୁଛନ୍?
ପହିଲାର ଯେତେ ଥିଲା ଖାଉଛୁ, ଆଉ କାଣା କର୍ମୁ, ସେଠି ଚଲୁଛୁ ଆଉ କାଣା ନା। ଆଉ ସେ 500 ଟଙ୍କା ଦେଇଥିଲେ, ସେଠି ଚଲୁଛୁ।
ତ ଆପଣଙ୍କୁ ରାସନ କାର୍ଡ଼ ଆପଣଙ୍କର ଆଗରୁ ଅଛି କି ନାଇଁ?
ନାଇଁନ, ମୋର ଆଗରୁ ନାଇଁନ। ମୋର 13 ବରଷ ହେଲାନ ମୁଇଁ ଏଇଠି ଅଛେ ବିହା ହେଇକରି, ଆଉ ଖରାପ ହେଇଗଲେ ଯେ ଆସିକରି ଅଛେ। ମୋତେ ନା ରାସନ କାର୍ଡ଼ ମିଲିଛେ, ନା ଭତ୍ତା ମିଲୁଛେ, ନା କେନ୍ସି ସୁବିଧା ନାଇଁନ ମୋର୍।
ତ ଆପଣଙ୍କର ହଜବେଣ୍ଡ ନାଇନ ବେଲେ ଆପଣ ଆପ୍ଲାଏ କରିଥିଲେ କି ବିଧବା ଭତ୍ତା ଲାଗି?
ବହୁତ ଥର ଆପ୍ଲାଏ କରିଛେ, ମିଲିନାଇଁ ମୋତେ।
ତ କେନ୍ ହିସାବେ ଆପଣଙ୍କର ଇହାଦେ ଭରଣ ପୋଷଣ ହଉଛି?
ସେମିତି ଚଲୁଛେ ଆଉ ବାପା ଘର ଟିକେ ଦେଇଥିଲେ ବୋଲି ସେ ଘରେ ରହୁଛେ। ନା ଇନ୍ଦିରା ଆବାସ ବି ନେଇ, ସେ ଘରଟେ ଟିକେ ଦେଇଥିଲେ ବୋଲି ସେ ଘରେ ରହୁଛେ ଆଉ।
ଆପଣ ଦେଖୁଥିବେ କି ଲୋକେ ଇନ 12 12 ବର୍ଷ ରହିଲା ପରେ ବି ଜଣେ ବିଧବା କହୁଥିଲେ ତାଙ୍କୁ ଭତ୍ତା ନୁହେଁ ପାଇପାରବାର୍। ତ ସରକାର ଯେନ୍ ହିତାଧିକାରୀମାନଙ୍କୁ ପଠଉଛୁ ଆମେ, ଚାଉଳ ହେଇଗଲା, ଦାଲ ହେଇଗଲା କି ପଇସା ହେଇଗଲା କହୁଛନ୍, ସେ ହିତାଧିକାରୀ ଯେନ୍ମାନେ ଅଛନ୍ ତାଙ୍କର ସଂଖ୍ୟା କେତେ ରହିଛେ? ତାଙ୍କରନୁ ବେଶୀ ସଂଖ୍ୟା ରହିଛେ ଯେନ୍ମାନେ ରାସନ କାର୍ଡ଼ ଯାହାର ପାଖେ ନାଇନ, ଯେନ୍ମାନଙ୍କର ଭତ୍ତା କାର୍ଡ଼ ନାଇଁ ବନିପାରି, ସେମାନଙ୍କର ବହୁତ ଅସୁବିଧା। ସେମାନଙ୍କର ଯଦି ଉପରେ ପ୍ରଶାସନ ଧ୍ୟାନ ନାଇଁ ଦେବା ବେଲେ ଏମାନଙ୍କର ପରିସ୍ଥିତି ଆଗାମୀ ଦିନରେ ବେଶୀ ଗମ୍ଭୀର ହେବା।
ଇଟାକେ ନେଇକରି ବଡ଼ଡୋଲ ସରପଞ୍ଚ କାଣା କହୁଛନ୍, ଆସୁନ୍ ଶୁଣମା।
ଆମେ ଆମର ଯାହା ସରକାରୀ ରାସନ କାର୍ଡ଼ କିମ୍ବା ନିର୍ମାଣ ଶ୍ରମିକ ଭତ୍ତା, ସେମାନଙ୍କୁ ଆମେ ପୁରା 100% କଭର କରିଦେଇଛୁଁ। ଚାଉଳ ବି ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଦେଇସାରିଛୁଁ, ଭତ୍ତା ବି ଦେଇସାରିଛୁଁ, ନିର୍ମାଣ ଶ୍ରମିକ ପଇସା ଦେଇସାରିଛୁଁ, ତାଙ୍କର ଧନ ଆକାଉଣ୍ଟରେ ବି ପଇସା ପଡ଼ୁଛି। ବାକି ଯେନ୍ମାନଙ୍କର ରାସନ କାର୍ଡ଼ ନାଇଁନ, ସେଥିରେ APL BPL ମିଶିକରି ଅଛନ୍, ସେମାନଙ୍କର ରିପୋର୍ଟ ଆମେ ବ୍ଲକ ଅଧିକାରୀକୁ ଦେଇଛୁ। ଆମର 2050 ପ୍ରାୟ ଅଛନ୍ ସବୁ ମିଶିକରି।
ଆଉ ଲେବର କାର୍ଡ଼ କେତେ ରହିଛି ଆଜ୍ଞା?
ଲେବର କାର୍ଡ଼ ଆମର ଆସିଥିଲା ଏଥର ପଇସା, ସମ୍ପୂର୍ଣ୍ଣ ଲିଷ୍ଟ ନୁହେଁ ଆସିବାର, ସମ୍ପୂର୍ଣ୍ଣ ତଥ୍ୟ ମୁଇଁ ଇହାଦେ ଦେଇ ନପାରେ, ପୁରା ଲିଷ୍ଟ ଆସିଲା ପରେ ଦେଇପାରିବି। ରାସନରେ ଆମେ ତାଙ୍କର 1000 ଟଙ୍କା ନଗଦ ପର ରାସନ କାର୍ଡ଼, ଆଉ ତାଙ୍କର ଯେତେ ଅଛେ ମୁଣ୍ଡ ପିଛା 15 କେଜି ଚାଉଳ ଦଉଛୁ, ମାସକୁ 5 କେଜି ହିସାବରେ 3 ମାସର 15 କେଜି ଚାଉଳ ଦଉଛୁ ପର ପର୍ସନ୍।
ପର ପର୍ସନ୍। ତ ଆର୍ ଯେନ୍ମାନେ ବାକି ରହିଯାଇଛନ୍, ରାସନ କାର୍ଡ଼ ଯାହାର ପାଖେ ନାଇନ, ସେମାନଙ୍କର ଲାଗି କାଣା ବ୍ୟବସ୍ଥା ରହିଛି?
ସେମାନଙ୍କର ଲାଗି ବର୍ତ୍ତମାନ ଯାଏ କିଛି ବ୍ୟବସ୍ଥା ନାଇଁନ, କୌଣସି ସରକାରୀ ନିର୍ଦ୍ଦେଶ ସେ ପ୍ରକାର ନା ଆସେ।
ତ ଯେନ୍ ରନ୍ଧା ଖାଦ୍ୟ ସରକାର କହୁଛେ ଯୋଗାବାର ଲାଗି ଗାଇଡ଼ଲାଇନ୍ ଜାରି କରିଛେ, ସେଟାକେ ନେଇକରି କେନ୍ ପ୍ରକାରର କାର୍ଯ୍ୟ କରିଛନ୍ ଆପଣ?
ରନ୍ଧା ଖାଦ୍ୟ ଆମେ ଛତିଶଗଡ଼ର ଲେବର ଅଛନ୍ ଆମର ପାଖେ, ସେମାନଙ୍କୁ ଦଉଛୁ। ନିର୍ମାଣ ଶ୍ରମିକ ଯେନ୍ମାନେ ଆମର ଇନ ପଞ୍ଚାୟତରେ ରହିଯାଇଛନ୍, ତାରପରେ ସୁନ୍ଦରଗଡ଼ ଏରିଆର 10 ଲୋକକୁ ଦଉଛୁ, କଭର କରୁଛୁ। ବାକି ଅବଶିଷ୍ଟ ଆମର ଗ୍ରାମ ପଞ୍ଚାୟତର ଲୋକଙ୍କୁ ଦେଇକରି ସମୁଦାୟ 70ଟା ମିଲ୍ ସକାଳେ ଆଉ ସନ୍ଧ୍ୟାରେ ଆମେ ଦଉଛୁ, 140 ମିଲ୍। ନାଇଁ, ଏଥିରେ ଗୋଟେ ସେମାନେ ଅଙ୍ଗନବାଡ଼ିମାନଙ୍କୁ ନିର୍ଦ୍ଦେଶ ଆସିଥିଲା, ସେମାନେ ହିତାଧିକାରୀ ଚୟନ କରିକରି ଆମକୁ ଲିଖିତ ଆକାରରେ ଦେଇଥିଲେ, ସେମାନଙ୍କ ରିପୋର୍ଟ ଅନୁସାରେ ଏସବୁ ଖାଦ୍ୟ ବଣ୍ଟନ କରାଯାଉଛି।
ଯେ ଆମେ କିଛି ହିତାଧିକାରୀଙ୍କୁ ଇହାଦେ ଭେଟିଥିଲୁ, ସେମାନେ ଆଜି 24 ଦିନ ହେଇଗଲାନ, ଆଜି ତାଙ୍କୁ ଫାଷ୍ଟ ମିଲୁଛେ ଚାଉଳ ଆର୍ ଦାଲ କରି କହୁଛନ୍।
ନା, 24 ଦିନ ବେଲେ ଏଇଟା ତ ଆମର ଗୋଟେ 2000 କାର୍ଡ଼ ବେଲେ ସରକାର ବୋଲୁଛନ୍ ଦିନକୁ 50ରୁ 100 କାର୍ଡ଼ ଦିଅ ବୋଲି, ତ ଆମେ ଲିମିଟେଡ଼ 14 ଦିନ ଭିତରେ ଦେଇଛୁ। ସକାଳେ ସନ୍ଧ୍ୟାରେ 50 50 ଲୋକ, 150 ଲୋକ କଭର କରିକରି ଆମେ 14 ଦିନ ଭିତରେ ଦେଇଛୁ। ଫାର୍ଷ୍ଟ ରାଉଣ୍ଡ ଆମର କଭର ହେଲା ଆଜି ସମ୍ପୂର୍ଣ୍ଣ ପଞ୍ଚାୟତର PDS ସାମାନ ଦେବାରେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।